କୂଅରେ ଭୂତ, ମତେ କାଁ ପାଇଁ ଡର? ଗାଁରେ ଭୂତ, ମତେ କାଁ ପାଇଁ ଡର? ରସ୍ତାରେ ଭୂତ, ମତେ କାଁ ପାଇଁ ଡର? କୂଅରେ ଭୂତ, ମତେ କାଁ ପାଇଁ ଡର? ଗାଁରେ ଭୂତ, ମତେ କାଁ ପାଇଁ ଡର? ରସ୍ତାରେ ଭୂତ, ମତେ କାଁ ପାଇଁ ଡର?
ପ୍ରିୟା, ଓ ପ୍ରିୟା, କଣ ମତେ ଥରେ ଦେଖିବନି? ପ୍ରିୟା, ଓ ପ୍ରିୟା, କଣ ମତେ ଥରେ ଦେଖିବନି? ପ୍ରିୟା, ଓ ପ୍ରିୟା, କଣ ମତେ ଥରେ ଦେଖିବନି? ସେ ମଧୋଜ ଆବାଜକୁ ଶୁଣି ପଛକୁ ମୋଡ଼ି ଦେଖିବା ପରେ ସେଇ ଲୋକ ପଥରରେ ବଦଳିଗଲା। ଏ ଭୂତର ରାସ୍ତାରେ ହଜାର ସଂଖ୍ୟାରେ ଭୂତ, ପ୍ରେତାତ୍ମା, ପିଶାଚ ଦେଖାଶୁଣା କରୁଥିଲେ। ସେଇ ରାସ୍ତାରେ କାହାକୁ ବି ଯିବାକୁ ଦଉନଥିଲେ। ଏତିକି ନୁହେଁ, ସେ ରାସ୍ତାରେ କୌଣସି ପଶୁପକ୍ଷୀ, ଛୋଟ ପୋକକୁ ବି ଯିବାକୁ ଦଉନଥିଲେ, ସବୁ ମାରି ଦେଉଥିଲେ।
ଲୋକ କହୁଥିଲେ, ମୁଁ ମାନିଲିନି। ସତରେ ଭୂତର ରାସ୍ତା ବହୁ ଭୟଙ୍କର। ହେଲେ ମତେ କେମିତି କରି ହଉ ସେଇ ଛୁଆକୁ ବଞ୍ଚେଇବାକୁ ହେବ।
ଏମିତି କହି ସେ ବିଚିତ୍ର ରୂପୀ ମୂର୍ତ୍ତିକୁ ଦେଖି ଅଣଦେଖା କରି ନ ଡରି ସାଇକେଲକୁ ବେଗରେ ଚଳେଇ ଆଗକୁ ବଢି ଚାଲୁଥିଲା। ପଛରେ ଭୂତ ବି ଆସୁଥିଲେ। ପ୍ରିୟା, ଓ ପ୍ରିୟା, କଣ ମତେ ଥରେ ଚାହିଁବନି? ପ୍ରିୟା, ଓ ପ୍ରିୟା, କଣ ଥରେ ମତେ ଚାହିଁବନି? ପ୍ରିୟା, ଓ ପ୍ରିୟା, କଣ ମତେ ଥରେ ଚାହିଁବନି?
ଶିବା ଭାଇ ଆଗରେ କହିଦେଇଥିଲେ, ଯାହା କିଛି ହେଇଯାଉ ହେଲେ ପଛକୁ ନାହିଁ ଦେଖିବାକୁ, ନହେଲେ ଭୂତ ହାତରେ ମରିଯିବି।
ବିନା ପଛକୁ ମୁଡ଼ି ବେଗରେ ଆଗକୁ ବଢୁଥିଲା।
ଆମକୁ ଲାଙ୍ଘି କରି ଖମ୍ବର ଛାତ ଉପରକୁ ଯିବା କାହାରି ବି ସାହସ ନାହିଁ, କିନ୍ତୁ ତୁ?
ଭୂତଙ୍କ ରାସ୍ତାରେ ଗୋଟିଏ ମୁଁ ଏକ କୁତବ ମିନାର ଭଳି ଗୋଟିଏ ଖମ୍ବର ଛାତ ଉପରେ ଟ୍ରାଭେଲ ଅଫ ସ୍ପଟରେ ଗୋଟିଏ ଏଜ୍ର ରିଲିଂରେ ଗୋଟିଏ ଭୂତ ମୁଣ୍ଡ ଦ୍ୱାରା ଲଟକି ହୋଇ ନିଜ ଆଖି ଖୋଲି ଭୟଙ୍କର ହସ ହସୁଥିଲା। ଭୂତର ରାସ୍ତାରେ ଗୋଟିଏ ଖମ୍ବର ଛାତ ଥିଲା। ଛାତରେ କିଏ ରହୁଛି, କୋଉ ଏ କାହାକୁ ବି ଜଣା ନଥିଲା। କିଛି ଲୋକ କୁହନ୍ତି ସେଠି ବହୁତ ସୁନା ଚାନ୍ଦି ଅଛି। କିଛି ଲୋକ ତାକୁ ମୁନି ଋଷିଙ୍କର ତପସ୍ୟାର ଜାଗା ବୋଲି କୁହନ୍ତି। କିଛି ଲୋକ ତାକୁ ଅପ୍ସରାର ବାସ ବୋଲି ଭାବୁଥିଲେ। ଆଉ କିଛି ଲୋକ ତାକୁ ୟକ୍ଷିଣୀର ନିବାସ ସ୍ଥାନ ବୋଲି ମାନି ନେଉଥିଲେ। ସେଇ ଗୋଟିଏ ଖମ୍ବର ଛାତକୁ ପହଞ୍ଚ ଅସମ୍ଭବ। ତାର ଚାରିଆଡ଼େ ଉଡ଼ିବା ପିଶାଚ ଦେଖାଶୁଣା କରନ୍ତି। ଉପରେ ଛାତରେ ଉଷାର ନାମରେ ଜଣେ ପିଶାଚ ପ୍ରହାରା ଦିଏ। ହେଲେ ବି କିଛି ଲୋକ ସେଇ ଗୋଟିଏ ଖମ୍ବ ଉପରକୁ ଚଢିବାର ଜିଦ୍ରେ ନିଜ ପ୍ରାଣ ହରାଇ ଦେଉଥିଲେ। ଭୂତର ରାସ୍ତାର ବହୁ ନବରଙ୍ଗପୁର ନାଁରେ ଗୋଟିଏ ଗାଁ ଥିଲା। ନବରଙ୍ଗପୁର ଗାଁରେ ଜମିଦାର ପୂର୍ଣ୍ଣଚନ୍ଦ୍ର ଏକ ଭଲ ଆଉ ସମ୍ମାନିତ ବ୍ୟକ୍ତି ଥିଲେ। ଆଜି ହେଉଛି ତାଙ୍କର ଜନ୍ମଦିନ। ନିଜ ନିଜ କ୍ଷମତା ଅନୁସାରେ କିଛି ନା କିଛି ଉପହାର ନେଇ ଅଲଗା ଅଲଗା ଗାଁର ଜମିଦାର ଆଉ ତାଙ୍କୁ ଭଲ ଲୋକମାନେ ଦେଖା କରିବାକୁ ଆସିଥିଲେ। ଏହିସବୁ ଭିତରେ ଏକ ବୃଦ୍ଧ ବ୍ୟକ୍ତି, ଦେହ ଉପରେ ବସ୍ତ୍ର ନାହିଁ, ଗୋଟିଏ ଛୋଟ ଲଙ୍ଗୋଟି ପିନ୍ଧି ବଡ଼ ହାତ ଗାଡ଼ି ଟାଣି ଆଣୁଥିଲେ। ତା ଉପରେ ସେ କପଡ଼ା ହଟାଇବା ପରେ ବହୁତ ବଡ଼ ବିଛାର ମୂର୍ତ୍ତି ଥିଲା।
ମାଲିକ, ଇଏ ମୁଁ ନିଜ ହାତ ଦ୍ୱାରା ବୁଣୁଥିବା ଏକ କେଚା, ଆପଣଙ୍କର ଉପହାର।
କଣ ଏଟା? ଇଏ କେଚା ବଡ଼ ଅଜୀବ ଅଛି। ହେଲେ ଏ ମୂର୍ତ୍ତି ନେଇ ମୁଁ କଣ କରିବି ଦାଦା?
ହା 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 ହା, ଏ ମୂର୍ତ୍ତି ନାହିଁ ମାଲିକ, ବୁଝିଲ? କେଇ ଦେଇ ଚାଳିବା ବଡି ବିଛର ନାଁ ହଉଛି କିଛ।
କଣ କହିଲ? କେ ଦେଡ଼େ ଚାଳିବ? ଏ ବହୁ ବଣିଆ ଅଛି ତୁମର କେଚ।
ଇଏ ଖାଲି ଚାଳିବା ନାହିଁ ମାଲିକ, ଉଡ଼ିବା ବି।
ନାମୁମକିନ। ମୂର୍ତ୍ତି କେବେ ଉଡ଼େ? ମୁଁ ମାଣେନି।
ଯଦି ମୁଁ ଉଡ଼େଇ ଦେଲେ କଣ ଦେବ ମାଲିକ?
ତୁମେ ଯାହା ମାଗିବ ସେଇଟା ହିଁ ମିଳିବ। ହେଲେ ଯଦି ନା ଉଡ଼ିଲେ ତାହେଲେ ତୁମର ଶିରଟା ଉଡ଼ିବ।
ଠିକ ଅଛି, ମୋ କେଚାର ଶକ୍ତି କଣ ମୁଁ ଦେଖାଉଛି।
ଶଙ୍କର ଦାଦା ସିଧା ଯାଇ ବିଛା ଉପରେ ବସି ଚାବି ଘୁରେଇ ଦେଲେ।
ଚାଡ଼ ଚାଡ଼ କିଚ ଚାଡ଼।
ଏମିତି କରିବା ପରେ ବିଛା ଆକାଶରେ ଉଡ଼ିବାକୁ ଲାଗିଲା। ଆଉ ଆକାଶରେ ଗୋଟିଏ ଚକ୍କର ଲଗେଇ ସେ ଜମିଦାର ଆଗରେ ଓହ୍ଲେଇଗଲା। ସବୁ ଲୋକ ଆଶ୍ଚର୍ଯ୍ୟକର ରୂପରେ ସେଇ ଦୃଶ୍ୟ ଦେଖୁଥିଲେ। ଜମିଦାର ପୂର୍ଣ୍ଣଚନ୍ଦ୍ର ଏସବୁ ଦେଖି ବହୁତ ଆଶ୍ଚର୍ଯ୍ୟ ହେଲେ।
ଅଦ୍ଭୁତମ ଦାଦା, ଅଦ୍ଭୁତମ। ତ କିଛି ଆଉ ହିଁ ଭାବିଥିଲି। ତୁମେ ତ ବହୁତ ମହାନ। ମୁଁ ଆଜି ଯାଏଁ ଉଡ଼ିବା ଏମିତି ବସ୍ତୁ ଦେଖିନି। ମୋତେ ଏଇ ଅନମୋଲ ଉପହାର ଦେବା ପାଇଁ ଧନ୍ୟବାଦ। କୁହ, କଣ ଦରକାର?
ମୁଁ ମାଗିବା ପାରେ ନାହିଁ, ହେଇପାରିବନି, ଦେଇପାରିବନି, ଏମିତି କହିବନି।
ମୋର ଜୁବାନ ମାନେ ମୋର ଜୁବାନ। କଣ ଦରକାର? ଧନ ଦୌଲତ, ହୀରା ଜବାହରତ ଆଉ ଖେତିବାଡ଼ି, କଣ ଦରକାର ମାଙ୍ଗ।
ତୁମର ଝିଅ ସାଙ୍ଗରେ ବାହା ହେବି।
କଣ? ମୋର ଝିଅ ସାଙ୍ଗରେ ବାହା ହବ? ନାମୁମକିନ।
ହା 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 ହା, ନିଜ ଜୁବାଣରୁ ପଲଟି ଗଲ ମାଲିକ।
ଜମିଦାର ପୂର୍ଣ୍ଣଚନ୍ଦ୍ରକୁ କିଛି ବି ବୁଝା ଆସୁନଥିଲା। ଦେଇଥିବା କଥାରୁ ବଦଳି ଯିବାର ଅର୍ଥ ମୂର୍ତ୍ତିକୁ ଟାଣି ହେଇଯିବା ବଂଶ ଥିଲା ତାଙ୍କର। ଏସବୁ ଦେଖୁଥିବା ତାଙ୍କର ପୁଅ ଜମିଦାର କାର୍ତ୍ତିକ ସେଠି ଆସି,
ବାପା, ଏ ବିଛ କେମିତି ଉଡ଼ି ପାରିବ? ଏ ସବୁ ମତେ ମାୟାଜାଲ ଲାଗୁଛି। ମୁଁ ଏହି କେଚକୁ ଚଢ଼େଇ ଆସୁଛି। ସେତେବେଳେ ଯାଉଁ ଭଉଣୀକୁ ଏ ବୁଢ ସାଙ୍ଗରେ ତମେ ବାହାଘର ବିଷୟରେ କିଛି ବି ନାହିଁ କହିବ।
ଏମିତି ତା ବାପାକୁ କହି ଯାଇ ସେ କେଚୁ ଉପରେ ବସି ବଟନକୁ ଦବାଇଲା।
ଚାଡ଼ ଚାଡ଼ କିଚା ଚାଡ଼।
ଏମିତି କହିବା ପରେ ପବନରେ ଉପରକୁ ଉଡ଼ିବାକୁ ଲାଗିଲା ଆଉ ରାନିଆ ରାନିଆ କରି ବହୁତ ଉପରକୁ ଚାଲିଗଲା। ହେଲେ ଉପରକୁ ଉଡ଼ିବା ବଟନ ତ ଜଣାଥିଲା, କିନ୍ତୁ ତଳେ କେମିତି ଆସିବ କାର୍ତ୍ତିକକୁ ଜଣା ନଥିଲା। ସେ କିଛି ବଟନ ଦବେଇବାକୁ ଲାଗିଲା, ହେଲେ ତଳକୁ ଆସିପାରୁନଥିଲା। ତେବେ ସେଇ କେଚୁର ମୁଣ୍ଡରେ ଗୋଟେ ଲଗାଯାଇଥିବା ବଟନକୁ ଦବାଇବା ପରେ ବହୁତ ଜୋରରେ ଆଗକୁ ବଢୁଥିଲା। ଏମିତି ଭାବି ଆଗକୁ ବଢିବାକୁ ଲାଗିଲା।
ୟାକୁ ତଳେ କେମିତି ଉଡ଼େଇବା ଯିବା? କୋଉଠି ଯିବା କିଛି ବୁଝା ପଡୁନି। ତଳେ ଦିଆ ମରିବା ପାଇଁ ଜମି ଦେଖାଯାଉନି। ଏବେ କଣ କରିବି ମୁଁ? କଣ କରିବି?
ଏମିତି ଭାବି ଆଗକୁ ବଢିବା ବେଳେ ଆକାଶରେ ଭାସୁଥିବା ଏକ ଛୋଟ ଘର ଦେଖିବାକୁ ପାଇଲା। କେଚୁକୁ ତାର ଉପରେ ଯିବା ବେଳେ ସେ ତଳକୁ ଡେଇଁ ପଡ଼ିଲା। ଯେମିତି ସେ ତଳେ ଡେଇଁ ପଡ଼ିଲା, ସେ ବିଛାବାଲା ରଥଟା ବି ଆକାଶରେ ଏକ ଜାଗାରେ ରହିଗଲା।
ଇଏ ତ ଘର ବଢିଆ ଲାଗୁଛି। ତଳେ ଉଡ଼େଇ କରି ମତେ ଘରୁ ଯିବାକୁ ହେବ।
ଏମିତି କହି ତଳେ ଦେଖିବା ପରେ ତଳ ଦେଖାଯାଉନଥିଲା, ଚାରିପଟୁ ବାଦଲ ହିଁ ବାଦଲ ଦେଖାଯାଉଥିଲା।
ତା ମାନେ ଏ ଘର ବାଦଲର ମଝିରେ। ଏତେ ଉଞ୍ଚା ଘର ମୁଁ କେବେ ଦେଖିନି ନା କେବେ ଶୁଣିଥିଲି।
ଏମିତି ଭାବି ଘରେ ଆଗକୁ ଯିବା ପରେ ସେଠି ଗୋଟିଏ ସୁନ୍ଦର ଝିଅ ବସିଥିବାର ଦେଖାଗଲା। କାର୍ତ୍ତିକକୁ ଦେଖି ଡରି ଚିଲେଇବାକୁ ଲାଗିଲା।
ଡର ନାହିଁ, ମୁଁ ଗାମରିଆ ଗାଁର ଜମିଦାରର ପୁଅ କାର୍ତ୍ତିକ। ମୋ ପାଇଁ କିଛି ବି କ୍ଷତି ହବନି।
ଏମିତି କହି ସେ ସେଠି କେମିତି ଆସିଲା ସବୁ କଥା ବିସ୍ତାରରେ କହିଲା।
ମୋ ନାମ ହେଉଛି ରୂପାଲି। ମୋର ବୟସ 5 ବର୍ଷ ଥିଲା। ସେତେବେଳେ ଗୋଟିଏ ତାନ୍ତ୍ରିକ ମତେ ନେଇ ଏହି ଛାତ ଉପରେ ଲୁଚେଇ ଦେଇଥିଲା। ଯେତେବେଳେ ମୋର ବୟସ 19 ହବ, ତେବେ ସେ ତାନ୍ତ୍ରିକ ମତେ ବାହା ହେଇ ନିଜ ସ୍ତ୍ରୀ କରିବ। ହସ୍ତରିଗା ନାଁରେ ଶୈତାନ ଯାଦୁଗର ସାମ୍ନାରେ ବଳି ଦେଇ ଅମରତ୍ୱର ବରଦାନ ନବ। ଏହା ସବୁ ମତେ ଉସରି ପିଶାଚ କହିଥିଲା। ଉସରି ଛୁଆ ବେଳରୁ ମୋର ଭଲ ମନ୍ଦ ଦେଖୁଥିଲା।
ଇଏ ଦେଖ, ଉସରି ପିଶାଚ ଆସୁଛି, ତମେ ଲୁଚି ଯାଅ। ଉସରି ପିଶାଚରୁ ଲୁଚି କାର୍ତ୍ତିକ ଗୋଟିଏ କଣରେ ଲୁଚିଗଲା। ଉସରି ପିଶାଚ ରୂପାଲି ପାଇଁ ଖାଇବା ନେଇ ଆସି, ବାସ୍ନା, ମଣିଷ ବାସ୍ନା, ଭୂତର ରାସ୍ତା ପାର କରି 99 ଭୂତଙ୍କୁ ଲାଙ୍ଘି କରି ଗୋଟିଏ ଖମ୍ବର ଛାତରେ ଚଢି ମତେ ପାର କରି କେମିତି କେହି ମଣିଷ ଆସିଗଲା? ଏମିତି କହି ସେ କାର୍ତ୍ତିକ ଉପରକୁ ଅଗ୍ନି ବର୍ଷା କଲା। ସେଠାରୁ ବଞ୍ଚି ଦୌଡ଼ି ଦୌଡ଼ି ବାହାରକୁ ଆସିଗଲା। ଆଉ ଛାତ ଉପରକୁ ଚଢି ବହୁତ କଷ୍ଟରେ କେଞ୍ଚୁକୁ ଧରି,
ଚାଲ ଚାଲ କେଚୁ, ଚାଲ।
ଏମିତି କହିବା ପରେ କେଚୁ ରାନିଆ ରାନିଆ କରି ଚାଲିଗଲା। ଉସରି ପିଶାଚର ଅଗ୍ନିବର୍ଷାରୁ ବଞ୍ଚି ସେ ଜାଗାରୁ ବାହାରି ଚାଲିଗଲା। କେଚୁ କାର୍ତ୍ତିକକୁ ସିଧା ନେଇ ତାର ଘରକୁ ପହଞ୍ଚାଇ ଦେଲା। କେଞ୍ଚୁରୁ ଓହ୍ଲାଇବା ପରେ କାର୍ତ୍ତିକ ସବୁ କଥା ତାର ବାପାକୁ କହିଲା।
ଇଏ କେଚୁକୁ ଦେଇଥିବା ଶଙ୍କର ଦାଦା କୋଉଠି? ଇଏ ଖେଳନାରେ ଉଡ଼ି ଯେତେବେଳେ ବହୁ ସମୟ ତୁ ଆସିଲୁନି, ସେତେବେଳେ ମୁଁ ତାକୁ ବନ୍ଦୀ ବଣେଇଲେଲି।
ଏମିତି କହିବା ପରେ,
ଇଏ କଣ ହେଲା? ମୁଁ କେଚାର ବହୁତ ବଟମ ଦବେଇଲି, ହେଲେ ମୋର ବିନା ବଟମ ଦବେଇ ତୋଳେ ଆଉ ସିଧା ଘରକୁ କେମିତି ଆସିଲି?
ଏମିତି ଭାବି ଶଙ୍କର ଦାଦାଙ୍କୁ ବନ୍ଦୀ କରିଥିବା ବନ୍ଦୀ ଘରକୁ ଯାଇ,
ଇଏ ଉଡୁଥିବା ବିଛର ରହସ୍ୟ କଣ? ଏହି ବୟସରେ ତୁମେ ମୋର ଭଉଣୀକୁ ବାହା ହେବା ପ୍ରତିଭା କଣ ପାଇଁ ରଖିଲ?
ମୋର ନାଁ ହଉଛି ଶଙ୍କର ନନ୍ଦ। ଆଜିରୁ 13 ବର୍ଷ ଆଗରେ ମୋର ଭଉଣୀକୁ ଅପହରଣ କରିନେଲା। ରୂପାଲିକୁ ଖୋଜି କରି ଯେ ଆଣିବ, ମୁଁ ତାକୁ ମୋର ସମ୍ପତ୍ତି ଦେଇଦେବି। ଏମିତି କହି ମୋର ବାପା ଜମିଦାର ପ୍ରତାପ ପୁର ଗାଁରେ ଢିଣ୍ଡୋରା ପିଟି ଦେଲେ। ବହୁ ସାହସୀ ଲୋକ ତାଙ୍କୁ ଖୋଜିବାକୁ ଜଙ୍ଗଲ ପାହାଡ଼ ଖଙ୍ଗାଳି ଦେଲେ। 10 ବର୍ଷ ପରେ ଭୂତର ରାସ୍ତା କୋଉଠି ଜଣା ପଡ଼ିଲା। ସେଇ ରାସ୍ତାରେ ଯାଇଥିବା ଲୋକକୁ ରଖବାଡ଼ି କରିଥିବା ଭୂତମାନେ ମାରି ଦଉଥିଲେ। ଏହା ଜାଣି ମୁଁ ନିଜ ମୋର ଭଉଣୀକୁ ବଚେଇବାର ନିର୍ଣ୍ଣୟ ନେଲି ଆଉ ମୋର ସାଙ୍ଗେ ରାଜୁ ସ୍ୱାଇଁକୁ ନେଇ ସେଇ ଭୂତର ରାସ୍ତାରେ ଗଲି।
ଭାଗି ପଳା ସଞ୍ଜା, ଭାଗି ଯା।
ଏମିତି ଭାଗିଥିବା ବେଳେ ଏକ ଭୂତ ଉଡ଼ି ଆସିଗଲା। ଯେମିତି କରି ହଉ ମୁଁ ସେଇ ଭୂତ ରାସ୍ତାର ମୁଖ ଦ୍ୱାରକୁ ପାର କରିନେଲି। ହେଲେ ସେଇ ଭୂତ ତାର ମୁହଁରୁ କଳା ଧୁଣିଆ ଚାଡ଼ି ଆଉଥିଲା। ମୋର ପୁର ଶରୀରରେ ଝୁଡ଼ି ଆସିଗଲା। ପୁରା ଛୁଟି ଧୋଳ ଦେଇଗଲ ଆଉ ମୁଁ ବୁଢ ହେଇଗଲି। ଯେମିତି କରି ହଉ ମୁଁ ବାହାରକୁ ଆସି ମୋର ବୁଦ୍ଧି ଆଉ ଧନ ଦୌଲତ ଲଗେଇ ପୁର 4 ସାଲ ମେହନତ କରି ଏହି ଉଡ଼ିଥିବା ବିଛୁ ମୂର୍ତ୍ତିକୁ ବଣେଇଥିଲି। ତା ଉପରେ ଚଢି ମୁଁ ମୋର ଭଉଣୀକୁ ରକ୍ଷା କରିବା ପାଇଁ ଖୋଜିବାକୁ ଲାଗିଲି। ତାପରେ
କଣ ତୁମର ଭଉଣୀ କନ୍ୟା ରାଶିର?
ହଁ ଦାଦି।
ତୁମେ ବି କନ୍ୟା ରାଶିରେ ଜନ୍ମ ନେଇଥିଲ?
ହଁ ଦାଦି, ହଁ।
ହୁଁ, ବୁଝା ଆସିଗଲା। ତମେ ଯେ ଗୋଟିଏ କୁଆ ନେଇକି ମୁଁ ହୋମ କରି କଳ୍ପନାର ଆତ୍ମାକୁ ଆହ୍ୱାନ କରିବି।
ଶଙ୍କର ଦାଦାର ନେଇ ଆସିଥିବା କୁଆକୁ ବଳି ଦେଇ ମନ୍ତ୍ର ପଢିବାକୁ ଲାଗିଲେ।
ଗବରାଜାଂଶୁ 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 ଗବରାଜାଂଶୁ।
ଅଗ୍ନିକୁଣ୍ଡରୁ କଳା ଧୂଆଁ ବାହାରି ତାପରେ କଳ୍ପନାର ଆତ୍ମା ବାହାରକୁ ଆସିଲା। କଣ ଚାହୁଁଛ ଜେଜେମା?
ମତେ କଣ ପାଇଁ ଏଠିକି ଡାକିଲ? ସେ ଭୂତର ରାସ୍ତାରେ କଣ ଚାଲିଛି? ରୂପାଲି କୋଉଠି ଅଛି?
କିଏ ରୂପାଲିକୁ ଉଠାଇ ନେଇଯାଇଛି? କାପାଡି। ମହାତାନ୍ତ୍ରିକ କାପାଡି ଉଠାଇ ନେଇଯାଇଛି ରୂପାଲିକୁ। 99 ଭୂତ, ପ୍ରେତ, ପିଶାଚ ତା ଅଧୀନରେ ରହନ୍ତି। ସେ ବଳି ଦବା ପାଇଁ ରୂପାଲିକୁ ନେଇଯାଇଛି। କନ୍ୟା ରାଶିରେ ଜନ୍ମ ହେଇଥିବା ପତି ପତ୍ନୀଙ୍କର ସନ୍ତାନକୁ 19 ବର୍ଷ ହବା ପରେ ତାକୁ ବାହା ହେଇ ଆଉ ସେଇଦିନ ସେ କନ୍ୟା ରାଶିକୁ ବଳି ଦେଇ ସେ ଅମର ବରଦାନ ପାଇବ ବୋଲି ଆଶା କରିଛି। ସେଥିପାଇଁ ସେ ରୂପାଲିକୁ ଉଠାଇ ନେଇଛି। ତାକୁ ଏକ ଖମ୍ବର ଛାତ ଉପରେ ନେଇ ଯାଇ ସେ ଛାତ ଭୂତର ରାସ୍ତାରେ ପଡେ। ଯଦି କେହି ସେଠିକି ଯାଏ, ବହୁତ ଭୂତକୁ ପାର କରିବାକୁ ଯିବାକୁ ହେବ। ମୁଁ ବି ସେଠିକାର ଗୁଲାମ ହେଇ ଭୂତର ରାସ୍ତାରେ ପହରା ଦେଉଛି।
ଯଦି ତାଙ୍କୁ ମାରିଦେବା ଯାଇ?
ତାର ପ୍ରାଣ ତା ପାଖରେ ନାହିଁ। ତାର ପ୍ରାଣ କୋଉଠି କେହି ଜାଣିନାହାନ୍ତି, କେବଳ ଉଷରୀ ପିଶାଚକୁ ହିଁ ଜଣା। ସେ ଅଙ୍ଗୁଲିକା ପାହାଡ଼ ଗୁମ୍ଫାରେ 13 ବର୍ଷ ଧରି ଆଖି ବନ୍ଦ କରି ଦୀକ୍ଷା ନେଉଛି। ସେଇ ପାହାଡ଼ର ଚାରିଆଡ଼େ ଭୂତ ପିଶାଚ ଘୁରି ଘୁରି ପହରା ଦେଉଛନ୍ତି।
ହେଲେ ରୂପାଲିକୁ କେମିତି ବଞ୍ଚା ଯାଇପାରିବ?
ଶୁକ୍ରବାର ଦିନ ପୁଷ୍ପୀ ନକ୍ଷତ୍ରରେ ଜନ୍ମ ନେଇଥିବା ଜଣେ ମଣିଷ ଉପରେ ସୂର୍ଯ୍ୟ ଚକ୍ରର ଯଦି ଦାଗ ଥିବ, ତାହେଲେ ସେ ରୂପାଲିକୁ ବଞ୍ଚେଇ ପାରିବ। କାପାଡ଼ିକୁ ଯଦି ମାରିବ, ତାହେଲେ ଉଷରୀ ପିଶାଚକୁ ଭସ୍ମରେ କରିବାକୁ ପଡିବ। ଏମିତି କହିବା ପରେ
ଶୁକ୍ରବାର ଦିନ ପୁଷ୍ପୀ ନକ୍ଷତ୍ରରେ ଜନ୍ମିଥିବା ମାହେ ଉପରେ ସୂର୍ଯ୍ୟ ଚକ୍ରର ନିଶାଣ ନେଇ ବ୍ୟକ୍ତି ହିଁ ରୂପାଳିକୁ ବଞ୍ଚେଇ ପାରିବ। ଏବେ କେମିତି ହେବ?
ଡର ନାହିଁ, ମୁଁ ଅଛି ନା।
ଏମିତି କହି ଜେଜେମା ନିଜ ପାଖରେ ଥିବା ଦର୍ପଣରେ ଦେଖି,
ଏମିତି କରି ମୁଁ ତମ ପକଡ଼କୁ ଆସିଲି।
ଇଏ ଉଡୁଥିବା ବିଛ ମୋ ଦ୍ୱାରା କୌଣସି ବଟମ ନ ଦବାଇ ଠିକ କେମିତି ମୋତେ ଏଇଠି ଆଣିଦେଲା?
ଇଏ ଦେଖ, ଇଏ ବଜ୍ର। ୟାଙ୍କୁ ଦବା ପରେ ସେ ଯୋଉଠି ବି ଥିବା ଦେଖିଯିବା, ବୁଝିଲ?
ଠିକ ଅଛି, ହେଲେ ମୁଁ ଯାଇ ରୂପାଳିକୁ ବଞ୍ଚେଇ ଆଣୁଛି।
ନିଅ, ତମେ ପାଖରେ ରଖ। ସେ ଉଷାରୀ ପିଶାଚକୁ ନିଜ ବଶରେ କରିବା ମନ୍ତ୍ର ବିଛରେ ଅଛି। ମୋ ବତେଇବା ଅନୁସାରେ କର।
ଏମିତି କହି କାନରେ କିଛି କହିଲା। କେଚୁରେ ବସି କୋଉଠି ଯିବ ବୋଲି କହିଲା। ପବନରେ ଉଡ଼ି କେଚୁ ରାନିଆ ରାନିଆ କରି ସିଧା ଖମ୍ବ ଉପରେ, ଛାତ ଉପରେ ପହଞ୍ଚିଗଲା। ଛାତ ଉପରେ ଡେଇଁ ସେ ଘରକୁ ଯାଇ ରୂପାଲିକୁ ସବୁ କିଛି କହିଦେଲା।
ଚଲ ରୂପାଲି, ଏହା ଜଗାରୁ ଚଲ।
ଏମିତି କହି ବାହାରକୁ ଯିବା ସମୟରେ ଉଷରୀ ପିଶାଚ ବି ତାଙ୍କୁ ସେଠାରେ ଦେଖିଦେଲା। ଜମିଦାର କାର୍ତ୍ତିକ ଉପରେ ଅଗ୍ନି ବର୍ଷା କରୁଥିଲା। ଦୁଇ ଜଣ ଅଗ୍ନି ବର୍ଷାରୁ ବଞ୍ଚି ଯେମିତି କେଚୁ ଉପରେ ବସିଲେ, ଉଷରୀ ପିଶାଚ ତା ଉପରେ ବି ଅଗ୍ନି ବର୍ଷା କରିଦେଲା। ସେଇ ଅଗ୍ନି ବର୍ଷାରେ କେଚୁର ଦୁଇଟି ଫାଳ ହୋଇଗଲା।
ମୋ ପାଖରୁ ବଞ୍ଚି ଯାଇପାରିବୁନି ରେ।
ସେଇ କପାଳିକୁ ତମ ସାଙ୍ଗରେ ବାହା ହେବା ଆଗରୁ ମୁଁ ତମକୁ ବାହା ହେଇଯିବି।
ଏମିତି କହି ନିଜ ସାଙ୍ଗରେ ଆଣିଥିବା ମଙ୍ଗଳସୂତ୍ରକୁ ରୂପାଲି ଗଳାରେ ବାନ୍ଧିଦେଲା। ତୁରନ୍ତ ଗୁମ୍ଫାରେ ଦୀକ୍ଷା ନେଇଥିବା କପାଡ଼ି,
ଯା, ମୁଁ ଯାକୁ ବଳି ଦେବି ସେ କନ୍ୟା ସାଙ୍ଗରେ ବାହା ହେବାକୁ ଚାହୁଁଥିଲି, ତାକୁ କେ ଆଉ ବାହା ହେଇଗଲା, ମୋ ଦୀକ୍ଷକୁ ଭଙ୍ଗ କରିଦେଲା। ଏଇ ମୋର ଭୂତ ପେଶାଚ ଆଉ ଶୈତାନର ସେନା, ଯାଅ, ଯାଇକି ତାକୁ ଆର୍ ତାର ପତ୍ନୀକୁ ମାରିଦିଅ।
କେଚୁ ଭାଙ୍ଗି ଯାଇଥିଲା, ଆଉ ସେ ଜାଗାରୁ କେମିତି ବଞ୍ଚି ଯାଇପାରିବ? ତାପରେ କାର୍ତ୍ତିକକୁ ଶଙ୍କର ଦ୍ୱାରା ବତାଇ ଦିଆଯାଇଥିବା କଥାଟି ମନେ ପଡିଗଲା।
ଉଷୁରୀ ପିଶାଚର ସ୍ୱାମୀର ଆତ୍ମାକୁ ତାନ୍ତ୍ରିକ ଦାଦି ବଶରେ କରି ନେଇଥିଲା। ସେଇ ଆତ୍ମାକୁ ବିଛୁର ଏକ ଶିଶିରେ ବନ୍ଦ କରିଥିଲା। ଦରକାରରେ ତାଙ୍କର ଉପଯୋଗ କରିବୁ।
ଜଲ୍ଦି ସେ ବିଛୁର ଗୁଣ୍ଡିରୁ ଶିଶିକୁ ବାହାର କରି,
ଉଷାରୀ, ଏଇ ନିଅ ତୁମର ସ୍ୱାମୀର ଆତ୍ମା।
ମୁଁ ଯେମିତି କହୁଛି ସେମିତି କର, ନହେଲେ ମୁଁ ଏ ଆତ୍ମାକୁ ଭସ୍ମ କରିଦେବି।
ଏ ଭୂତର ରାସ୍ତାରେ ହଜାର ସଂଖ୍ୟାରେ ଭୂତ, ପ୍ରେତାତ୍ମା, ପିଶାଚ ଦେଖାଶୁଣା କରୁଥିଲେ।
ନାହିଁ ନାହିଁ, ମୋ ସ୍ୱାମୀର ଆତ୍ମାକୁ ଛାଡ଼ିଦିଅ। ତମେ ଯାହା କହିବ ମୁଁ ତାହା କରିବି।
ମତେ ଆଉ ରୂପାଳୀକୁ ଏ ଜାଗାରୁ ବାହାର କର।
ଯଦି ମୁଁ ତମ ଦୁଇ ଜଣଙ୍କୁ ଏଠାରୁ ବି ଛାଡ଼ିଦେବି ତ କାପାଡ଼ିଆର 99 ଭୂତ ତମକୁ ଛାଡ଼ିବେ ନାହିଁ, ମାରିଦେବେ।
ତାହେଲେ ଆଘରେ କପାଡ଼ିକୁ ମାରିବାକୁ ହେବ। ତାର ପ୍ରାଣ କୋଉଠି କୁହ?
ଏହି ଖମ୍ବର ଛାତରେ 19 ନମ୍ବର ଝରକାରେ ଆଲମାରି ଭିତରେ ଥିବା ବେଙ୍ଗରେ।
ରୂପାଲି ଆଉ କାର୍ତ୍ତିକ ଦୁଇ ଜଣ ଛାତରୁ ଓହ୍ଲେଇ ସେ 19 ନମ୍ବର ଝରକାରେ ପହଞ୍ଚିଗଲେ। ତାଙ୍କ ଉପରେ ଆକ୍ରମଣ କରିବାକୁ ସବୁ ଭୂତ ଏକ ସାଥିରେ ଆସିଗଲେ। ବିନା ବିଳମ୍ବ କରି ସେମାନେ ଚାକୁ ଦ୍ୱାରା ବେଙ୍ଗକୁ ମାରିଦେଲେ। ସେଇ ସମୟ ଗୁମ୍ଫାରେ ବସିଥିବା କାପାଡ଼ିର ମୁଣ୍ଡଟି ଫୁଟିଗଲା ଆଉ ସେ ମରିଗଲା। ସବୁ ଭୂତ ଯେଉଁମାନେ ତାର ବସ୍ମରେ ଥିଲେ ସବୁ ଫେରିଗଲେ। ଉଷରୀ ପିଶାଚୀ ବି ସେହି ସିଂହାସୀରୁ ତାର ସ୍ୱାମୀର ଆତ୍ମାକୁ ନେଇ ଚାଲିଗଲା। ଖମ୍ବର ଛାତରୁ ଓହ୍ଲାଇ ରୂପାଲି ଆଉ କାର୍ତ୍ତିକ ଭୂତର ରାସ୍ତାରେ ଚାଲି ଯାଉଥିଲେ। ତାଙ୍କର ଗାଁ ନବରଙ୍ଗପୁର ପହଞ୍ଚିବା ପରେ ରୂପାଲି ଆଉ କାର୍ତ୍ତିକର ଭବ୍ୟ ରୂପରେ ଆଉଥରେ ବାହାଘର ସମ୍ପାଦନ କରାଗଲା। ଜମିଦାର ପୂର୍ଣ୍ଣଚନ୍ଦ୍ରର ଝିଅ ରୁକ୍ମଣୀକୁ ଦିଆଯାଇଥିବା ବଚନ ଅନୁସାରେ ଶଙ୍କର ଦାଦାଙ୍କ ସାଙ୍ଗରେ ବାହା କରିଦିଆଗଲା। ବାହା ହବା ପରେ ବୁଢା ଶଙ୍କର ଦାଦା,
ତୁମର ବିବାହ ହବା ପରେ ତମେ ପ୍ରଭାବିତ ହୋଇଥିବା ତମ ଶରୀର ପୁନଃ ଠିକ ହେଇଯିବ।
ଭାଇ, ମୋ ପାଇଁ ସେ ତୁମର ବହୁତ ମେହନତରେ ବଣେଇଥିବା କେଚୁ ଭାଙ୍ଗିଗଲା ଆଉ ତାଙ୍କୁ ଚଢ଼େଇବା ବଜ୍ର ମୋ ପାଖେ ରହିଗଲା। ଏଇ ନିଅନ୍ତୁ।
ତମକୁ ବତେଇବା ଭୁଲି ଯାଇଥିଲି ସଲା ଭାଇ, ଏହି କେଚର କୌଣସି ଶେଷ ନାହିଁ।
ଏମିତି କହିବା ପରେ ସେହି ଖମ୍ବର ଛାତ ଉପରେ କେଚୁର ପଡ଼ିଥିବା ଅଂଶ ଗୁଡ଼ିକ ପୁନଃ ଏକସାଥ ଯୋଡ଼ି ହୋଇ ପବନରେ ଉଡ଼ିବାକୁ ଲାଗିଲା ରାନିଏ ରାନିଏ କରି ଆଉ ଥରେ ତାଙ୍କର ସାମ୍ନାରେ ପ୍ରକଟ ହେଇଗଲା।
ଓହୋ, ଏମିତି ହେଇପାରେ? ସେ କଥା ନା ଜାଣି ମୁଁ ଆଉ ରୂପାଲି ଦୁଏ ଜଣେ ପାଦରେ ଚାଲି ଏଇଠି ପହଞ୍ଚିଲୁ।